ମୁଁ ଯିବି।
ମୁଁ ଜାଣିନି।
ତ ଭାଇ ମୋତେ କିଛି କହିନାହାନ୍ତି, ବାବା ତ କିଛି କହିନାହାନ୍ତି।
ଲଣ୍ଡନ ହେଇଛି ସେଠି ଗରମ ମସଲା ନା ଚିକେନ ମସଲା?
ମାସ୍କ ନେଇକି ଯାଅ ସବୁ। ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜିର ବ୍ଲଗ୍ରେ ତ ଦେଖିପାରୁଥିବେ ପାଗ କେମିତି କୋହଲା ଅଛି। ଯେଉଁ ଟାଇମ୍ରେ ଶୀତ ଦିନେ ଶୀତ ହେବା କଥା, ସେ ଟାଇମ୍ରେ ବର୍ଷା ହେଉଛି। ଆଉ ଏମିତିରେ ବି ଆଜି ମକର ସଂକ୍ରାନ୍ତି ରହୁଛି। ଘର ପାଖ ମନ୍ଦିରରେ ଯେଉଁ କହୁଥିଲି ଅଷ୍ଟପ୍ରହରୀ ହେବ, ଏ କରୋନା ମହାମାରୀ ସକାଶେ ଅଷ୍ଟପ୍ରହରୀ ବି ମାନେ ବାତିଲ ହେଇଯାଇଛି। ସେମିତି ଯେମିତି ଅଷ୍ଟପ୍ରହରୀ ବାତିଲ ହେଇଯାଇଛି, ସେମିତି ଆଜି ମନ୍ଦିର, ମଙ୍ଗଳା ମନ୍ଦିର ବି ବନ୍ଦ ଅଛି। ତ ଆପଣଙ୍କୁ ତ ଦେଖେଇଲି ପାଗ କେମିତି କୋହଲା ଅଛି। ତ ଏବେ ଯାଉଛି ଯିବି ସୋମେଶ୍ୱର ମନ୍ଦିର, କାରଣ ରିଜିନ୍ ଏଇଆ କି ଆଜି ହେଉଛି ସଂକ୍ରାନ୍ତି, ମକର ସଂକ୍ରାନ୍ତି। ତ ଦେଖିପାରୁଥିବେ ଚଷମାରେ କେମିତି ବର୍ଷା ପଡ଼ୁଛି, ବର୍ଷା ବି ତ ହେଉଛି। ଆଉ ଆପଣଙ୍କ ଏରିଆରେ ମକର ସଂକ୍ରାନ୍ତି କେମିତି ପାଳନ କରାଯାଏ, ତ ସେଇଟା ମୋତେ କମେଣ୍ଟ କରନ୍ତୁ। ମୁଁ ଦେଖିବି ଆପଣଙ୍କ ଏରିଆରେ କେମିତି କ'ଣ ପାଳନ କରାଯାଏ।
यूं ही निकल पड़ता हूँ, बिना कुछ सोचे, बिना किसी बात की परवाह किए, बस यूं ही निकल पड़ता हूँ। कुछ अजीब सा नशा है यूं अकेले घूमने में। एक अलग सी धुन है जो मुझे अपनी ओर खींचे चली जा रही है। तेज हवाएं चलने लगी हैं और उन हवाओं को चीरकर ऐसा लगने लगा है कि मैं उड़ने लगा हूं। यहां सिर्फ मैं हूं और सिर्फ मैं, मगर फिर भी किसी की कमी महसूस नहीं होती। अपने आप से इतना खुश रहने लगा हूं और इसी खुशी को पाने के लिए बस यूं ही निकल पड़ता हूं।
ମନ୍ଦିର ଯାଇଥିଲି ବୋଉ, ମାସ୍କ ପିନ୍ଧିନଥିଲି, ବୁଝିଲେ? ମାନେ ମୁଁ ପିନ୍ଧିନଥିଲି, ମୋ ସାଙ୍ଗଟେ ଯାଇଥିଲା, ସେ ପିନ୍ଧିନଥିଲା। ମୋତେ ଲାଗୁଛି ମନ୍ଦିର ଏବେ ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ। ହଁ, କାହିଁକି କହିଲୁ? ସେଠି ପୋଲିସ ଆସିଲେ ନା, ଇଏ ଲୋକାଲ୍ ପୋଲିସ ଥିଲେ, ସେ ପୁରୀରୁ, ପୁରୀ ଡିଷ୍ଟ୍ରିକ୍ଟରୁ ପୋଲିସ ଆସିଲେ, ଓହ୍ଲେଇଲେ, କହିଲେ ତମ ମାସ୍କ କାହିଁ? ସେ ଗାଡ଼ି ନେଇକି ପଳେଇଲେ। ମାସ୍କ ଥିଲା ମୋ ପକେଟରେ, ମୁଁ ପିନ୍ଧିନଥିଲି।
ପିନ୍ଧିଲୁ?
ନା, ମୋତେ ଦେଖିନାହାନ୍ତି, ସେ ଆଗେ ଥିଲା। ତ ମୁଁ ମନ୍ଦିରକୁ ପଳେଇ ଆସିଲି। ଏବେ ଯିବି, ମାନେ ସୋମେଶ୍ୱର ମନ୍ଦିର ଯାଇଥିଲି, କିନ୍ତୁ ଭିଡ଼ିଓ ସେଠି ବନେଇ ପାରିଲିନି, ମାସ୍କ ପିନ୍ଧିଥିଲି। ସେମିତିରେ ବି ବର୍ଷା ହେଉଛି ଆଜି, ଜାମ୍ ଅଛି ପୁରା ମନ୍ଦିର।
ହଁ, ଆଜି ମାନେ
ଗହଳି ଅଛି, କେହି ମାସ୍କ ଟିକେ ବି ପିନ୍ଧିନାହାନ୍ତି। ତ ଯାଉଛି ଆଖଣ୍ଡଳମଣି ମନ୍ଦିର ଯିବି, ତା ପୂର୍ବରୁ ଟିକେ ଭୋଗ ପାଇଦେବା। ଓ, ଏଇଟା ଧୋଇଦିଅ, ସେ ବ୍ୟାଗ୍ କେମିତି ଧୋଇଦିଅ।
ମକର ସଂକ୍ରାନ୍ତି, ମକର ଚାଉଳ ପଡ଼ିବ।
ମକର ଚାଉଳ। ତମେ କେତେବେଳେ ଯିବ? ତ ମୋ ଯେଉଁ ଯିବାର ଥିଲା, ଯେଉଁ ନିତ୍ୟା, କେଉଁ ଆଶ୍ରମ, କେଉଁ ମୁଁ ଭୁଲି ଯାଉଛି ସେ ଆଶ୍ରମ, ଯେଉଁ ଅପୁଜା ପାଖେ ଯେଉଁ ଆଶ୍ରମଟା ଯେଉଁ ଥିଲା, ଭାଉଜ ଯାଉଛନ୍ତି ସେଠି, ଭାଉଜ ଭାଇ ଯିବେ, କିନ୍ତୁ ମୋର ଯିବାର ଥିଲା, ମୁଁ ଯିବିନି। ମୁଁ ଯିବି?
ମୁଁ ଜାଣିନି।
ତ ଭାଇ ମୋତେ କିଛି କହିନାହାନ୍ତି, ବାବା ତ କିଛି କହିନାହାନ୍ତି, ମୁଁ କେମିତି ଯିବି?
ତମ ଭାଇ ବାଟ ଦେଖିଛନ୍ତି?
ହୁଁ।
ହଁ।
ଆଁ?
ତମ ଭାଇ ବାଟ ଦେଖିଛନ୍ତି?
ବାଟ ଦେଖିବାରେ କ'ଣ ଅଛି, ଗୁଗୁଲ୍ ମ୍ୟାପ୍ ଜିନ୍ଦାବାଦ।
ହଁ, ସେଇଥିପାଇଁ ମୋତେ ଜାଣିଛ, ଯେଉଁ ନନା ଘର ଯାଇଥିଲି, ସେ କହିଲେ ବାଟ ମୁଁ ଦେଖିଛି। ମୁଁ ତାଙ୍କୁ କହିଲି ଯେଉଁପଟେ ବସ୍ ଯାଏ ସେଇପଟେ ନେଇଯିବ, ସେ ପାଖ ହେବ ଯେଉଁ କଳ୍ପନା କଥା। ସେ କହିଲେ ନା ନା, ସେପଟେ ଯାଏନି, ଏପଟେ ରୁନା ଘର ଦେଇକି ସେ ଯେଉଁ ବାଲିପାଟଣାରୁ ପଶିଯିବେ, ଯାଇକି ଉତ୍ତରାରେ ବାହାରିବେ, ସେପଟେ ବାଟ କହିଲେ। ପଶିଲେ ପଳେଇପଟଣା ଭିତରେ ପଶିଲେ, ରୁନା ଘର ହେଇକି ଗୋଟେ ଗଳିରେ ପୁରେଇ ଦେଲେ। କହିଲେ ଏଇଠି ଯିବ, ସିଧା ବାହାରିବେ ଟଙ୍କପାଣିରେ। ସିଧା ନେଇକି କୋଉଠି ବାହାରିଲେ?
ବାଲି, ହଁ, ବାଲିପାଟଣାରୁ ମାନେ ସିଧା ଗଲେ ଏଠି ପଡ଼ିବ, ଉତ୍ତରା ପଡ଼ିବ, ରାଇଟ୍ ସାଇଡ଼୍ରେ ଗଲେ ଟଙ୍କପାଣି ରୋଡ଼ ପଡ଼ିବ।
ସିଆଡ଼େ ଯାଇନାହାନ୍ତି।
ଆଉ ସିଧା ପଳେଇଲେ?
ସିଏ ପୁରା ପଛକୁ ଗୋଟେ ଗଳିରେ ପଶିଲେ, ସିଆଡ଼େ ବାହାରିଲେ କୋଉଠି ଥିଲା ସେଇ ଯେଉଁ ତମ ଲଣ୍ଡନ ହେଇଛି। ମୁଁ କହିଲା 15 ମିନିଟ୍ ତ ଲାଗିବ କହିଲେ, ଟଙ୍କପାଣିରୁ କେତେ ସମୟ ଲାଗିବ? ଅଳ୍ପ ବାଟ ଲାଗିବ।
କୁଆଡ଼େ ଲାଗିବ?
ଆସିକି ପହଞ୍ଚିଲେ ଏଠି, ସେଠି ସିଧା ଗଲେ ଯାଇକି ବାହାରିଲେ ସେଠି।
ଗୁଗୁଲ୍ ମ୍ୟାପ୍ ଧରିକି ବସିଲେନି ତମେ ପଛଆଡ଼େ, କହିଥାନ୍ତ, ଡାଇରେକ୍ସନ୍ ଦେଇଥାନ୍ତ।
ସିଏ ବା କନଫିଡେନ୍ସ ପୁରା କହିଲେ ନା ମୁଁ ବାଟ ଦେଖିଛି। ସିଏ ପୁରା ଟଙ୍କପାଣି ଆମେ ବାହାରି, ଆଉ ସେଠି ଯେତେବେଳେ ବାହାରିଲେ ମୁଣ୍ଡ ଗରମ। ସେଠୁ ଆହୁରି ପୁଣି ଅନନ୍ୟ ହସ୍ପିଟାଲ।
ଆଉ ଯେତେବେଳେ ପଡ଼ିଥିଲେ ଭାଉଜ ନା, ଯୋଉ ଏବେ ଯେଉଁ ଯାଇଥିଲ।
ଆରେ ଭୋଗ ନିଅ।
ମୁଁ ମକର ଚାଉଳ ଫଟୋ ଉଠେଇକି ରଖିଛି, ତମେ ସେଇଥିରେ ସେୟାର କରିଦେବ।
ତ ଭାଉଜ ମକର ଚାଉଳରେ ବି ଫଟୋ ଉଠେଇ ରଖିଛନ୍ତି, କହିଲେ ତମେ ସେଥିରେ ସେୟାର କରିଦେବ, କାରଣ ତମେ ନଥିଲ ଯେତେବେଳେ। ମକର ଚାଉଳ ଭୋଗ ହେଇଗଲା ଏଇଠି।
ଭୋଗ ହବା ପୂର୍ବଟା।
ଆଉ ପୂର୍ବ ଭିଡ଼ିଓ କରିଦେବା ଆଉ।
ତମେ ଦେଖେଇବି। ତମର ଫଟୋ ଉଠେଇ ଦେଇଛି ମୁଁ, ଦେଖ।
ତ ବଢ଼ିଆ କରି ଭାଉଜ ମକର ଚାଉଳର ଫଟୋ ଉଠେଇଛନ୍ତି, ଆମେ ସେଇଟାକୁ ସେୟାର କରିଦେବା। ଏବେ ନୁହଁ, ଏବେ ନୁହଁ, ଆମେ ସେୟାର କରିଦେବା। ବିଶ୍ୱାସ କର, ମୁଣ୍ଡ ସଫା କରିଛି, ଏ ଚୁଟିରେ ତେଲ ଲଗେଇନି ଭାଇ, ଚୁଟି ପୁରା ଲାଗୁଛି ମୋଡ଼ି ମାଡ଼ି ହେଇଯିବ। ଆକ୍ଚୁଆଲି ଗାଧେଇ ସାରିଲା ପରେ ତେଲ ଲଗାନ୍ତିନି, ଏ ତେଲ ନୁହେଁ, ଏ ଗୋଟେ ସେରମ୍। ତ ଲଗେଇବା ସରିଗଲା। ତ ମନ୍ଦିର ଯିବା ଟାଇମ୍ରେ ମୋତେ କଲ୍ କରିଥିଲେ ଲିପ୍ସା ଭାଉଜ, ଟିକେ ଲିପ୍ସା ଭାଉଜଙ୍କୁ କଲ୍ କରିଦେବା ଆଉ ପୁଅର ଫଟୋ ବି ମାଗିବା, ଭିଡ଼ିଓ ବି ମାଗିବା, କାରଣ ସେଇଟା ବି ଆଜି ସେୟାର କରିବା, ଦେଖିବା କ'ଣ କରୁଛି ଆଜି ମକର ସଂକ୍ରାନ୍ତିରେ ସେ। ହ୍ୟାଲୋ ଭାଉଜ, କ'ଣ କରୁଛ? ମକର ଚାଉଳ କ'ଣ କହୁଥିଲ?
ମୁଁ ଏଇ ବୋଉଙ୍କ ସହିତ କଥା ହେଇଥାନ୍ତି, ଭାଇ କହୁଥିଲେ ପଚାରିବାକୁ ତ ମନ୍ଦିରରେ କେମିତି ମକର ଚାଉଳ ହୁଏ, ନନାଙ୍କ ସାଙ୍ଗେ କଥା ହେଇଯିବା।
ଓହୋ, ଆଉ ପୁଅ?
ଏଇଠି ବଇଛି।
ଆଉ ତାର ଗୋଟେ ଭିଡ଼ିଓ କରୁନା।
ହଁ, କରିବା ଆଉ।
ହଉ, ରଖୁଛି ଆଁ?
ବୁଝି ବୁଝି କରି ପକେଇବ। ବାବୁନୁ କ'ଣ କରୁଛି?
ବାବୁନୁ ସେଇଠି ବଇଛି, ଖେଳୁଛି। କୁଲା।
କୁଲା ତାକୁ ଦଉଛ ତମେ କାହିଁକି ମୋ ପୁଅ ବାଟୁଛି? କାହିଁକି ବାଡ଼େଇଛ? କିଏ ବାଡ଼େଇଲା? କିଏ ବାଡ଼େଇଲା ତାକୁ?
ଏଇ ଲିପ୍ସା ଭାଉଜ, ଆଉ କିଏ ବାଡ଼େଇବେ? ଖାଲି ଏଇଠି ବାଡ଼ା। ସତ ନା କଣ?
ମକା ଚାଉଳ କଲୁ?
ଆଜ୍ଞା ହଁ, ଏଇଠି ଚାଲିଛି, ପ୍ରସ୍ତୁତି ଚାଲିଛି ଏଇଠି।
କ'ଣ କ'ଣ ପକେଇଛୁ?
ସେଉ, ଅଙ୍ଗୁର, ତାପରେ ଡାଳିମ୍ବ, ଚେରି, କାଜୁ, କିସମିସ, ନଡ଼ିଆ, ଛେନା, ଆଖୁ, କଦଳୀ, ତାପରେ ଗୁଡ଼।
ଏ ନିଦ ମାଇଲାଣି ତମେ ଏତେ ଲିଷ୍ଟ ଗଲା ବେଳକୁ।
ଅଦା, ତାପରେ ଗୋଲମରିଚ ଗୁଣ୍ଡ।
ହଁ, ସବୁ ତ ପକେଇ ଦେଇଛ। ମକା ଚାଉଳ ତମେ ଯାହା ପକେଇ ପାରିବ ସବୁ ପଡ଼ିବ।
ଗରମ ମସଲା।
ଗରମ ମସଲା ନା ଚିକେନ ମସଲା?
ଶୁଣ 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 ଶୁଣ, ତାପରେ ପୁଅର କରିକି ଦବ ଗୋଟେ ମିନିଟ୍ ଭଳିଆ ଆଉ ହେଲା। ହଉ, ରଖୁଛି ଆଁ। ପୁଅର ଡେଲି ଗୋଟେ ଗୋଟେ ସେୟାର ନହେଲେ ଭଲ ଲାଗୁନି।
ହଉ ହଉ।
ତ ଭାଉଜ ଫୋନ୍ ରଖିଦେଲେ। ତ ମୁଁ ୱେଟ୍ କରିବି ଭାଇଙ୍କି ଆଉ ଭାଉଜଙ୍କର ଯେଉଁ ଭିଡ଼ିଓ ସେ ସେୟାର କରିବେ, ମୁଁ ଆପଣଙ୍କ ସହିତ ସେୟାର କରିବାକୁ।
ଗିରି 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 ଗିରି।
ଦେଖୁଛ?
ଆଚ୍ଛା।
ଯିବୁ ବାପା ପାଖେ ଶୋଇ ଶୋଇ ବାପା ପାଖେ। ବାବା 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 ନିଦ ଭାଙ୍ଗିଗଲା, ଶୋଇଗଲା। ବାପା
ପା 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 ଜୟ ଜୟ। ମନୁ କହିଲେ ପା। ଧର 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 ଧର।
ଫଳ ଆଣିବନି, ଓନ୍ଲି ଆପଲ୍ ଆଣିବ, ଦହି ଆଣିବ, କ୍ଷୀର ନେଇ ଆସିବ ହେଲା।
ତାପରେ ଆମେ ଦେଖିବା କେମିତି ଭାଉଜ ବନାଉଛନ୍ତି, ମାନେ ବନେଇଛନ୍ତି ମକର ଚାଉଳ। ସେ ଆମକୁ କହିବେ ତା ଦେହରେ ମକର ଚାଉଳରେ କ'ଣ କ'ଣ ପଡ଼ିଛି, କାରଣ ମୁଁ ଚାହୁଁଛି ଆପଣଙ୍କୁ ସେଇଟା ସେୟାର କରିବାକୁ। ଆପଣ ବି ଜାଣିବା ଦରକାର ମକର ଚାଉଳ କ'ଣ ପାଇଁ ହୁଏ।
ରଖିଦେଇଛି, ମୁଁ ଦେଖେଇଦେବ।
ତ ମକର ଚାଉଳ କେଉଁଠି ବନେଇକି ରଖିଛନ୍ତି ସେ ବି ପାଉନାହାନ୍ତି। ମୁଁ ବୋଉଙ୍କୁ ପଚାରିଲି, ବୋଉ ମକର ଚାଉଳ କେଉଁଠି? ବୋଉ କହୁଛନ୍ତି ଘରେ ହିଁ ଅଛି। ମୁଁ କହିଲି ଘରେ ହିଁ ତ ରହିବ ନା, ଆଉ କେଉଁଠି ରହିବ? ବାହାରେ କ'ଣ ରହିବ? ଇଏ ତୋରଣ।
ମକର ଚାଉଳ ତୋରଣ କହୁଛ? କାଲି ସେମିତି କହିଲ।
ତ ଭାଉଜ ତ ମୋତେ ଦେଇଛନ୍ତି ଖାଇବାକୁ ମକର ଚାଉଳ। ପଚାରିବା ମକର ଚାଉଳରେ କ'ଣ କ'ଣ ସବୁ ପଡ଼ିଛି। ଭାଉଜ, କ'ଣ କ'ଣ ପଡ଼ିଛି?
ଚାଉଳ ପଡ଼ିଛି।
ଚାଉଳ, ତାପରେ?
ଗୁଡ଼ ପଡ଼ିଛି, ଅଦା ପଡ଼ିଛି, ଗୋଲମରିଚ ପଡ଼ିଛି। ତାପରେ ଛେନା ପଡ଼ିଛି, କଦଳୀ ପଡ଼ିଛି, ସେଉ ପଡ଼ିଛି, ନଡ଼ିଆ ପଡ଼ିଛି।
ଦେନ୍?
ମୁଆଁ ପଡ଼ିଛି।
ମୁଆଁ ମୁଁ ଖାଇବିନି। ପଡ଼ନି?
ପଡ଼େ ମୁଆଁ।
ତାପରେ ଧନୁ ମୁଆଁ। ମକରରେ ତ ଗୁଡ଼ି ଉଡ଼ାନ୍ତି ଏବେଠାରୁ ନା? ଏବେଠାରୁ ଗୁଡ଼ି ଆଗକୁ ଆଉ ଗୋଟେ କ'ଣ କୁହନ୍ତି ମକରକୁ, ମକର ସଂକ୍ରାନ୍ତି କି?
ଆଉ କ'ଣ କହନ୍ତି ବୋଉ? ଆଉ କ'ଣ କହନ୍ତି?
ମୋ ମକର ସଂକ୍ରାନ୍ତି କି ଆଉ କ'ଣ କୁହନ୍ତି? ଏ ବୋଉ, ଗୁଡ଼ି ଉଡ଼ା ପର୍ବଟି ବାବା, ଗୁଡ଼ି ଉଡ଼ାନ୍ତିନି?
ମକର ସଂକ୍ରାନ୍ତି ଆଉ କ'ଣ କୁହନ୍ତି?
ହଁ, ହଉ ଛାଡ଼। ଆଉ ସେଉ ତ ପକେଇଛ କହିଲନି।
ହଁ, ସେଉ ପକେଇଛି।
ତାପରେ?
ସେତିକି।
ଏତିକି? ହଉ, ଯାଉଛି ଟେଷ୍ଟ କରିବି, ତାପରେ କହିବି କେମିତି ହେଇଛି। ଆଉ ପୂଜା ହେଇଛି ଟି?
ହଁ।
ଆଉ ଏଠି କ'ଣ କରୁଛ ତମେ?
ଚାହା।
ନାଲି ଚା?
କ୍ଷୀର ଚା। ଗରମ ପାଣି ମୋ ଭାଇଙ୍କ ଫେଭରେଟ୍।
ତ ଏଠି ଭାଇ ଭାଉଜ ବନାଉଛନ୍ତି ଭାଇଙ୍କ ଫେଭରେଟ୍ ଗରମ ପାଣି। ଆରେ ଛେନା ପଡ଼ିଛି? ଆଉ କ'ଣ କ'ଣ ପଡ଼ିଛି?
ଛେନା, ନଡ଼ିଆ।
ଭାଉଜ କହିଲେନି, ନଡ଼ିଆ କଥା କହିନାହାନ୍ତି।
ମୁଆଁ।
କହିଛି ନଡ଼ିଆ ସବୁ କହିଛି।
ମୁଆଁ, ଆରେ ଗୋଲମରିଚ, ଅଦା, ଚାଉଳ।
ତମେ
ଆଉ କ'ଣ ପଡ଼ିଛି?
ଯାହା ବି ହଉ କିନ୍ତୁ ଭଲ ଲାଗୁଛି। ଭଲ ଲାଗୁଛି ଯାହା ବି ହଉ।
ନା, ଚାଉଳ ଏତିକି ଟିକେ ଚାଉଳ।
ତ ଫାଇନାଲି ଖାଇବା ସରିଗଲା, ଯେଉଁ ମକର ଚାଉଳ ଖାଇବା ସରିଗଲା। କିନ୍ତୁ ମକର ଚାଉଳଟା ବେଷ୍ଟ ଥିଲା, ମାନେ ଭଲ ଥିଲା। ତାଦେହରେ ଯେଉଁ ପଡ଼ିଥିଲା ସବୁ ନଡ଼ିଆ, ବୋଉ ଯାହା କହିଲେ ବା ଭାଉଜ ଯାହା କହିଲେ, ଯାହା ପଡ଼ିଥିଲା, ତ ବହୁତ ଭଲ ଲାଗୁଥିଲା। ମୁଁ ଏବେ ଖାଇବା ଟାଇମ୍ରେ ଭାବୁଥିଲି କି ତ ଇଏ ତ କରୁଛି, ମାନେ ଏଡ଼ିଟିଂ ତ କରୁଛି, ଆଉ ଟିକେ ଭଲ କ୍ୱାଲିଟିର ଏଡ଼ିଟିଂ କରିବା ପାଇଁ ମୋତେ କିଛି କୋର୍ସ କରିବାକୁ ପଡ଼ିବ। ଭାବୁଛି, ଭାଇ ବି କହୁଥିଲେ କର, ଭାବୁଛି କରିନେବି, ଅନଲାଇନ୍ କରିନେବି। ଲକଡାଉନ୍ ଟାଇମ୍ ନିଆ ଅନଲାଇନ୍ କରିନେବି। ତ ଦେଖିବା କ'ଣ ହେଉଛି। ଏବେ ଯାଉଛି ବାବାଙ୍କୁ ସେଇ ବିଷୟରେ କଥା ହେବି ବାବାଙ୍କ ସହିତ, ତାପରେ ଆସିଲେ ଆପଣଙ୍କ ସହିତ ସେୟାର କରିବି। ତ ମୁଁ ବାପାଙ୍କ ସହ ଦେଖା ହେବାକୁ ଯାଇଥିଲି, କିନ୍ତୁ ବୋଉ ଦେଖା ହେଇଗଲା। ମାନେ ବୋଉ ଚା ପିଉଥିଲା। ମୁଁ କହିଲି ତାହେଲେ ବୋଉ ଯିବା ବେଲେଶ୍ୱର ଠାକୁରଙ୍କ ପାଖକୁ ଯିବା। ତ ବୋଉ କହୁଛି କି ମୁଁ ମୁଢ଼ି ଖାଇସାରିଲାଣି ତ ଯିବିନି। ମୁଁ କହିଲି ମୁଢ଼ି ତ ଉଷୁନା, ତୁ କେମିତି ଖାଇଦେଲୁ ଆଜି ସଂକ୍ରାନ୍ତିରେ? ନା, ଆଜି ବା ବାପା ଓଷା କରିଛନ୍ତି। ବାପା ଓଷା କଲେ ମାନେ ସ୍ୱାମୀ ଓଷା କଲେ ସ୍ତ୍ରୀ ଓଷା କରେନି, ସ୍ତ୍ରୀ ଓଷା କଲେ ସ୍ୱାମୀ ଓଷା କରେନି। ତ ମୁଁ କହିଲି ଠିକ୍ କଥା, ତାହେଲେ ମୁଁ କାହିଁ ଓଷା କରିବି, ମୋ ପାଇଁ ତ କିଏ ଗୋଟେ କରିଥିବ। ସେଥିପାଇଁ ଏବେ ଯାଉଛି, ଯିବି ବେଲେଶ୍ୱର ମନ୍ଦିର। ବେଲେଶ୍ୱର ମନ୍ଦିର ଆସିଲା ପରେ ଭାଉଜ, ଏ ଭାଉଜ, ତମେ ଓଷା କରିଛ ନା ତମ ସ୍ୱାମୀ କହୁନ?
ମୁଁ ଓଷା କରିଛି।
ତମେ? ଆଉ ବୋଉ କାହିଁ ଗଲାନି, ବାବା କାହିଁ ଗଲେ?
ତମ ଭାଇ ଓଷା କରିବେ ଯାଇ କୋଉଠି କଣ ଖାଇ ଯାଇଥିବେ, ମନ ତାଙ୍କର।
ମୁଁ ଓଷା କରୁଛି, ମୋ ପାଇଁ କିଏ ଗୋଟେ କରିଥିବ ନା?
ତମ ବାହା ହେଲେ ତମ ସ୍ତ୍ରୀ ଓଷା କରିବେ।
ନା, କିଏ ବାହା ହେଲେ ସିନା କିଏ, ମୁଁ ବାହା ହେଇନି, ମୋ ପାଇଁ ତ କିଏ ଗୋଟେ ଆଇଥିବ। କ'ଣ ବା କ୍ଷୀର ଢାଳିଦେଲ?
ଛିଡ଼ିଗଲା। ସେଟା ଯାଇ ସେୟାର କରିଦେଇଛ ଆଁ?
ସବୁ ସେୟାର କରାହବ, ସବୁ ସେୟାର କରାହବ।
ଏ ସାନୁ କହିଲା ତମର ଭିଡ଼ିଓଟା ଭଲ ହେଇଛି।
ଭଲ ଅଛି। ତ ଆପଣ ଯଦି ଦେଖିନାହାନ୍ତି, ଆପଣ ବି ଯାଇ ସେ ସର୍ଟସଟା ଦେଖନ୍ତୁ। ଭାଉଜ କହୁଛନ୍ତି କି ସେ ଭିଡ଼ିଓଟା ବି ଭଲ ଲାଗୁଛି। ମୁଁ କହିଲି ନା, ଆଉ ଟିକେ ବେଟର୍ ହେଇଥିଲେ ଭଲ ହେଇଥାନ୍ତା ମୁଁ ଭାବୁଛି।
ନା, ଠିକ୍ ଅଛି। ଚୁଟି ଅଡ଼ୁଆ କରିଦେଇଛି। ଭଜା ଅଛି, ଖାଇଦେଲ।
ନା, ମୁଁ ଓଷା କରିଛି ଟି। ଝିଆରୀ, ତ ବାବା ବି କହିଲେ ନା ତମେ ମାନେ ଭାଉଜଙ୍କୁ ଭାଇ ଯାଇଥାନ୍ତେ, ଭାଉଜ ଭାଇ ଯାଇଥାନ୍ତେ ସେ ଯେଉଁ ମଠକୁ, ଯେଉଁ ମୁଁ କହୁଥିଲି ଅପୁଜା ପାଖରେ ଯେଉଁ ମଠ, ସେ ମଠ ନାଁ ମୋର ମନେ ପଡ଼ୁନି। ତ ଭାଉଜ ଏବେ ବାବା କହିଲେ କି ନା ତୁ ବି ଯିବୁ, ତୋର ଭାଇଙ୍କର ଭାଉଜଙ୍କର ଯିବ। ଯାଇକି ଭାଉଜ ଦେଖିନାହାନ୍ତି, ଭାଇ ବି ଦେଖିନାହାନ୍ତି। ତ
ପୁଣି ଫୋନ୍ କଲନି ସାର୍ଙ୍କୁ।
ସାର୍ଙ୍କୁ ଫୋନ୍ କରିବା ବ୍ୟସ୍ତ।
ଦହି ଓଜାଡ଼ି ଦେଲୁ ଆମେ ତାଟିଆରେ।
ନାହିଁ, ତାଟିଆ ସେ ଛୋଟବେଳେ ଓଜାଡ଼ି।
ତାଟିଆ ଗୋଟେ ଥିଲା ଆଉ।
ତ ଚାଲ ଯିବା, ୱେଟ୍ କରିବା, ନହେଲେ ସେଠିକି ଗଲେ ବ୍ଲଗ୍ କରିବା ନା। ତ ଏବେ ସେଇ ଭିଡ଼ିଓଟାକୁ ଏଇଠିକି ଟିକେ ପଜ୍ କରି ରଖିବା। ତ ମୁଁ ଆଖଣ୍ଡଳମଣି ମନ୍ଦିର ଆସିଥିଲି। ତ ଏଠି ମୁଁ ସୁଟ୍ କରୁଛି, ନର୍ମାଲ୍ କିଛି ସୁଟ୍ କରୁଛି। ରିଜନ୍ ଏଇଟା କି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ସୋ ସେଥିପାଇଁ ମୁଁ ଭାବିଲି ନା ଟିକେ ଟିକେ ଆଣିବି, ସେଥିପାଇଁ ସିନେମାଟିକ୍ ଟାଇପ୍ର ସୁଟ୍ କରିଛି। ତ ଆପଣ ଦେଖିଥିବେ, I Hope ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏବେ ଗଲେ ବି ଯିବାର ଅଛି ନିତ୍ୟାକୁ ଗୋଟେ ଅପୁଜା ପାଖରେ ଗୋଟେ ମଠ ଅଛି, ତ ମଠ ନାଁ ମୁଁ ବାର ବାର ଭୁଲି ଯାଉଛି। ତ ସେଠିକି ଯିବାର ଅଛି ଭାଉଜଙ୍କର ମୋର, ସେଠି ବି କିଛି ସୁଟ୍ ହେବ। ଆଉ ଏଥିରେ ବି ପୁଅରେ ବି ଆଜି ଭିଡ଼ିଓ କିଛି ଆଡ଼୍ ହେବ, ସେଥିପାଇଁ ମୁଁ ଏଠି ବେଶୀ କିଛି ସୁଟ୍ କରିନି। ତ ଯିବା। ଦର୍ଶନ କରିକି ଆସିଲା ପରେ ରେଡ଼ି ହେଇଯାଇଛି ଯିବା ପାଇଁ ମଠକୁ, ତ ଯିବା। ତ ରାସ୍ତାରେ ଯେଉଁ ଭିଡ଼ିଓ ଆସିବନି, ରିଜନ୍ ଏଇଟା କି ବହୁତ ବଡ଼ ହେଇଯାଉଛି। ଭାଉଜ ବି ଆଉ ଭାଇ ବି ରେଡ଼ି ହେଇଛନ୍ତି। ମାସ୍କ ନେଇକି ଯାଅ ସବୁ। ବାଟ ଅତିକ୍ରମ କରି ପଳେଇ ଆସିଛୁ, ଭାଉଜଙ୍କର ମୋର ଭାଇଙ୍କର ପହଞ୍ଚି ଯାଇଛୁ। ଏଇଟା କେଉଁ ମଠ? ଚାଲ ଚାଲୁନ। ତ ଭାଇ ଭାଉଜ ଯାଉଛନ୍ତି ଆଗରେ। ତ ବେଶୀ କିଛି କହିବିନି, କାରଣ ମୁଁ ଆଗ ଭିଡ଼ିଓରେ ସେୟାର କରିଥିଲି କିଛି, ଜଷ୍ଟ ଅଲଗା କିଛି ଦେଖେଇବି ନୂଆ ନୂଆ।
उनके आने से घिर के आए बादल, उनके आने से घिर के आए बादल, उनकी एक झलक को सर का जाए आंचल।
ତମ ଟୋପି ନିଅ ଭାଇ।
प्रीत की वो डोरी चले जहाँ पिया संग होली, मैंने हारे हैं तन मन हारे तुझ पे कान्हा रे, मैंने वारे हैं ये जीवन वारे तुझ पे कान्हा रे। गोपियों के संग
ସେଇଟା ସିମେଣ୍ଟ ଗଛ, ତା ଦେହରେ ସାଇଡ଼୍ରେ ଇଏ ଗଛ ଉଠିଛି। ଆଉ
ବାବା ଏଇ ଯୋଉ ବସିଥିଲେ ସେଇ ବାବା ସେ ବସିଥିଲେ ସେଇ ବାବା ସେଠି ତାଙ୍କରି ତାଙ୍କରି ଭଳିଆ ଦେଖାଯାଉନାହାନ୍ତି।
ହୁଁ। ହୁଁ। ହଁ। ଭାଇ ଆସ। ତ ଆଶ୍ରମ ଯେଉଁ ଆସିଥିଲୁ, ଆଶ୍ରମ ମଠ ନୁହଁ, ଆକ୍ଚୁଆଲି ଆଶ୍ରମ, ମୁଁ କହୁଥିଲି ଭୁଲ କହୁଥିଲି। ତ ଆଶ୍ରମ ବୁଲା ସରିଗଲା, କିନ୍ତୁ ମୁଁ ଏକ୍ସପ୍ଲେନ୍ କିଛି କରିନି। ରିଜନ୍ ଏଇଟା କି ମୁଁ ଯେଉଁ ପୂର୍ବ ଭିଡ଼ିଓରେ କରିଥିଲି, ଆପଣ ଚାହିଁଲେ ଏଇ ଭିଡ଼ିଓଟାକୁ ଦେଖିପାରିବେ। ତ ସରିଗଲା ଆଶ୍ରମ ବୁଲା। ତାପରେ ଏବେ ଯିବୁ ଆମେ, ଭାଇଙ୍କର ମୋର ଭାଉଜଙ୍କର ଯିବୁ।
ସେ ଗଲେ ଗାଁ ବୁଲିବାକୁ। ସେ ଗାଁ ବୁଲିବାକୁ ଗଲେଣି। ଟିକେ ତାଙ୍କ ଭିଡ଼ିଓ ଟିକେ ଦେଖିଦଉନ।
ଭାଇ ଯାଇଛନ୍ତି ସେପଟକୁ ଗାଁ ବୁଲିବାକୁ। ଏ ଭାଇ, କୁଆଡ଼େ?
ସେ କୁଆଡ଼େ ଯାଇଛନ୍ତି? ତାଙ୍କୁ ଯାଇ ପଚାରିଲ ଟିକେ ଗାଁ ଅଛି ସିଆଡ଼େ, ସେ କୋଉ ଗାଁରେ କୋଉ ଝିଅଟି।
ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଘରେ ଆସି ପହଞ୍ଚିଲା ବେଳକୁ ଟାଇମ୍ ଦେଖିଲା ବେଳକୁ 3:50 ହେଇଛି। ତ ଭାବିଲି କି ଆଜି ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି, କାରଣ ଆଜି ଏ ବ୍ଲଗ୍ରେ ତ ବହୁତ କିଛି ରଖିଲି, ଯେମିତି ଯାଇଥିଲି ଆଶ୍ରମରେ କିଛି ଭିଡ଼ିଓ ଆଉ ଆଖଣ୍ଡଳମଣି ମନ୍ଦିରର କିଛି ଭିଡ଼ିଓ। କିନ୍ତୁ ମର୍ଣ୍ଣିଂରେ ସେ ଯାଇଥିଲି ଯେଉଁ ସୋମେଶ୍ୱର ମନ୍ଦିର, ସେଇଟା ଭିଡ଼ିଓ ସୁଟ୍ କରିନଥିଲି। ରିଜନ୍ ଏଇଟା କି ବହୁତ ଲୋକ ଜାମ୍ ଥିଲେ, ଏମିତିରେ ବି ମାସ୍କ ନେଇନଥିଲି, ତ ପୋଲିସ ବି ଥିଲା, ତ ସେଥିପାଇଁ ମୁଁ ୟୁଜ୍ କରିନଥିଲି। ସେଠି ମୋବାଇଲ ଫୋବାଇଲ ୟୁଜ୍ କରିକି କିଛି କରିନଥିଲି। ତ ଏବେ ଏଣ୍ଡ କରିବି ଏ ବ୍ଲଗ୍ଟାକୁ। କିନ୍ତୁ ଦେଖିଲେ ଆଜି ହେଲେ ଆପଣ ମୋ ପୁଅର କିଛି ଭିଡ଼ିଓ ଛାଡ଼ିଛି। I Hope ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଏବେ ଯିବି ଏଡ଼ିଟିଂ କରିବି। ବହୁତ ଟାୟାର୍ଡ଼ ବି ଅଛି ନା, ଗାଡ଼ିରେ ଯାଇଥିଲୁ ବାଇକ୍ରେ। ତ ଭାବୁଛି ଆଜି ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye, take care.